ଘର କିମ୍ବା ପ୍ରକଳ୍ପ ନିର୍ମାଣ କରିବା ପାଇଁ ଅନୁମତି। ଦୀର୍ଘ 4 ମାସ ତଳୁ ଘର ନିର୍ମାଣ ପାଇଁ ପ୍ଲାନ୍ ଆବେଦନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ ଅନୁମତି। ଚେନ୍ନାଇ ଓ ହାଇଦ୍ରାବାଦରେ କୌଣସି ଘର କି ପ୍ରକଳ୍ପ ନିର୍ମାଣ କରିବା ପାଇଁ ଆବେଦନର 7 ଦିନ ଭିତରେ ମିଳିଯାଉଛି ଅନୁମତି। ହେଲେ ଭୁବନେଶ୍ୱରରେ ଏଥିପ୍ରତି ଦିଆଯାଉନାହିଁ ଅନୁମତି। ଅନଲାଇନରେ ବିଲ୍ଡିଂ ପ୍ଲାନ୍ ଅନୁମୋଦନ ପ୍ରକ୍ରିୟା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦୀର୍ଘ 6 ମାସ ତଳୁ କୁହାଯାଇଥିଲେ ମଧ୍ୟ ଗତ 4 ମାସ ମଧ୍ୟରେ ମାତ୍ର ଦୁଇ ଜଣଙ୍କ ପ୍ଲାନ୍ ଅନୁମୋଦନ ହୋଇଛି। ହେଲେ ଏଯାଏଁ ଆବେଦନକାରୀଙ୍କୁ ମିଳିନି ପ୍ଲାନ୍। ଇଜ୍ ଅଫ୍ ଡୁଇଂ ବିଜନେସରେ ଓଡ଼ିଶା ସାରା ଦେଶରେ ତୃତୀୟ ସ୍ଥାନ ହାସଲ କରିଥିବା ପ୍ରଚାର କରି ରାଜ୍ୟ ସରକାର ଶିଳ୍ପ ସଂସ୍ଥାକୁ ଆକର୍ଷିତ କରୁଥିଲେ ମଧ୍ୟ ଏଠାରେ କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ଏବେ ମଧ୍ୟ ମିଳିନାହିଁ। ଏନେଇ ସହରାଞ୍ଚଳର ବିକାଶ ମନ୍ତ୍ରାଳୟ ପକ୍ଷରୁ ଦେଶର ସମସ୍ତ ସହରରେ ଏହି ଅନଲାଇନ୍ ବିଲ୍ଡିଂ ପ୍ଲାନ୍କୁ ଅନୁମୋଦନ କରିବା ନେଇ ରାଜ୍ୟକୁ କୁହାଯାଇଥିବା ସହ ସବୁ ରାଜ୍ୟ ଏହି ପ୍ରକ୍ରିୟାକୁ ଆରମ୍ଭ କରିଦେଇଛନ୍ତି। ହେଲେ ଓଡ଼ିଶାର ନଅଟି ସହର ମଧ୍ୟରୁ କୌଣସି ଗୋଟିଏ ବି ଏଯାଏଁ ଏହି ପ୍ଲାନ୍କୁ ଅନୁମୋଦନ ହୋଇପାରିନାହିଁ। ରାଜଧାନୀ ଭୁବନେଶ୍ୱର ଓ ପୁରୀରେ ଏହି ପ୍ଲାନ୍ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିଲେ ମଧ୍ୟ ବାକି ସାତଟି ସହରରେ ଏପର୍ଯ୍ୟନ୍ତ କୌଣସି ଯୋଜନା ହୋଇନାହିଁ। ଦେଖାଯାଉ ସ୍ମାର୍ଟ ସିଟି ଭୁବନେଶ୍ୱରରେ କେବେ ଏହି ଯୋଜନା ସମ୍ପୂର୍ଣ୍ଣ ସଫଳ ହେଉଛି। Bureau report, metro TV.